ଏକ ରୋଚକ ଖବର, ଆଜି ବାଜିବ ସାହାନାଇ, ଏକାଠି ହେବେ ଲଭ୍ ବାର୍ଡ। ଆଜି ରାଜସ୍ଥାନ ସୱାଇ ମାଧୋପୁର ଜିଲ୍ଲାସ୍ଥିତ ସିକ୍ସ ସେନ୍ସ ବରୱାଡ଼ା ଫୋର୍ଟରେ କ୍ୟାଟ୍ରିନା ଭିକିଙ୍କ ବିବାହ ଉତ୍ସବ। ଭବ୍ୟ ସମାରୋହରେ ଆୟୋଜିତ ହେବ କ୍ୟାଟ୍ରିନା ଭିକିଙ୍କ ରୟାଲ ୱେଡିଂ। ଘୋଡ଼ାରେ ବସି ମଣ୍ଡପକୁ ଏଣ୍ଟ୍ରି କରିବେ ଭିକି। ସେହିଭଳି କ୍ୟାଟ୍ରିନା ପାରମ୍ପରିକ ପାଲିଙ୍କିରେ ମଣ୍ଡପକୁ ଆସିବେ। 20ରୁ 25 ଜଣ ଅତିଥିଙ୍କ ମଧ୍ୟରେ ହୋଇଥିବା ଭିକି କ୍ୟାଟ୍ଙ୍କ ହଳଦୀ ସେରେମନି ଚର୍ଚ୍ଚାରେ। ମେହେନ୍ଦି ସେରେମନିରେ ଯୋଗ ଦେଇଥିଲେ 80ରୁ 90 ଅତିଥି। ବଲିଉଡ ଗୀତରେ ଠୁମକା ଲଗାଇଥିଲେ ଭିକି କ୍ୟାଟ୍। ତେବେ 2021ର ବଲିଉଡର ସବୁଠୁ ବଡ଼ ବିବାହ ବୋଲି କୁହାଯାଉଛି। ଯୋଗଦେବେ 120 ବଛା ବଛା ଅତିଥି। ବଲିଉଡର ବହୁ ନାମୀ ଦାମୀ ସେଲିବ୍ରିଟି ମଧ୍ୟ ଏଥିରେ ଅଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିବାହ ପରେ ମୁମ୍ବାଇରେ ଉଭୟ ଗ୍ରାଣ୍ଡ ରିସେପସନ୍ ଦେବେ। ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଗୋଟେ ହାଇ ପ୍ରୋଫାଇଲ ୱେଡିଂ ବୋଲି କୁହାଯାଇପାରିବ ସାର୍, ଯାହା ଉପରେ ଏବେ ସମସ୍ତଙ୍କ ନଜର ରହୁଛି।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ସାର୍, ଏକ ହାଇ ପ୍ରୋଫାଇଲ ୱେଡିଂ ବୋଲି କୁହାଯାଇପାରିବ, ଯାହାକୁ ନେଇ ଏବେ ଘରେ ଘରେ ଚର୍ଚ୍ଚା।
ଡେଫିନେଟଲି, କାହିଁକି କତ୍ରିନା କୈଫ ହେଉଛନ୍ତି ଗୋଟେ ମେଗା ଷ୍ଟାର। ଭିକି କୌଶଲ ଏତେ ବଡ଼ ଏପର୍ଯ୍ୟନ୍ତ ଏତେ ବଡ଼ ଷ୍ଟାର ବନିନାହାନ୍ତି। ମାନେ he may be another superstar future। ତେଣୁ କତ୍ରିନା କୈଫର ଯୋଉ ଫ୍ୟାନ୍ ଫଲୋଇଂ ରହିଛି ଆଉ ଯୋଉ ସୁପରଷ୍ଟାରଡମ ଷ୍ଟାଟସ ରହିଛି, ସେଟା ନିଶ୍ଚିତ ଭାବରେ ଗୋଟେ କାହାକୁ ବାହା ହେଇଛନ୍ତି ମାନେ ଗୋଟେ ବଡ଼ ନ୍ୟୁଜ୍ ହେଇକି ବସିଛି, କାରଣ ଭିକି କୌଶଲ ସେଇଟା ମାନେ ଏତେ ବଡ଼ ଷ୍ଟେଜରେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ବଟ୍ ଏନିୱେ, କତ୍ରିନା କୈଫ ଯୋଉ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି, ସେ ଯୋଉ ମ୍ୟାରେଜଟା କଲେ, କାହିଁକିନା ତାଙ୍କର ଆଗରୁ ଯୋଉ ସଲମାନ ଖାନ ସହିତ ଯୋଉ ଫ୍ରେଣ୍ଡସିପ ଥିଲା ବା ରିଲେସନସିପ ଥିଲା, ଯାହା ବି ଥିଲା, ସେ ସେଇ ଦୃଷ୍ଟିରୁ ତାଙ୍କର ଯୋଉ ଗୋଟେ ମେଗା ଷ୍ଟାର ଷ୍ଟାଟସ ବନେଇଛି, ତାପରେ ସେ ଏତେ ବଡ ବଡ ସୁପରହିଟ୍ ମୁଭି ଦେଇଛନ୍ତି, ତାକୁ ନେଇକି ସେ ଯେମିତି ଯେଉଁ ଟାଇପର ମ୍ୟାରେଜ ହେଇଛି, ବର୍ତ୍ତମାନ ଯେମିତି ମ୍ୟାରେଜ ହେଇଛି, ଡେଫିନେଟଲି ଗୋଟେ ନ୍ୟୁଜରେ ରହିବ ସେଟା ତ ୱିଦାଉଟ୍ ଏନି ମାନେ ଡାଉଟ୍।
ସାର୍, ଫିଲ୍ମି ସେଲିବ୍ରିଟି ନିଜର ବିବାହ ଉତ୍ସବକୁ ଅଧିକ ଆଡ଼ମ୍ବରପୂର୍ଣ୍ଣ ଏବଂ ବର୍ଣ୍ଣାଢ୍ୟ କରିବାକୁ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଯାହା ତାଙ୍କ ପ୍ରଶଂସକଙ୍କ ସାମ୍ନାକୁ ଆସିପାରିବ। କିନ୍ତୁ ସାର୍, ଏହି ବିବାହକୁ ନେଇକି ଅଧିକ ଚର୍ଚ୍ଚା ଏଥିପାଇଁ କି, ଅଧିକ ସସ୍ପେନ୍ସ ଏଥିପାଇଁ କି, କାରଣ ବହୁତ କମ୍ ଲୋକଙ୍କ ଭିତରେ ଏହି ବିବାହ ଅନୁଷ୍ଠିତ ହେଉଛି ଏବଂ ବହୁତ କିଛି ସିକ୍ରେଟ ଭିତରେ ରହୁଛି, ଯାହା ଅନ୍ତତଃ ପକ୍ଷେ ସାମ୍ନାକୁ ଆସିପାରୁନାହିଁ।
ଫାର୍ଷ୍ଟ ଥିଙ୍ଗ ତ କରୋନା ପାଇଁ କାଫି ଲୋକଙ୍କୁ ମାନେ ବୁଲେଇବା ମୁସ୍କିଲ, ଇନଭିଟେସନ ଦେବା ମୁସ୍କିଲ ହଉଛି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହଉଛି, ବଡ ବଡ ହାଇ ପ୍ରୋଫାଇଲ ମ୍ୟାରେଜରେ ସେମାନେ ମୋଷ୍ଟଲି ଚାହାନ୍ତି ଆମର ନିଜର ଯୋଉ ମଧ୍ୟ ପର୍ସନାଲି କ୍ଲୋଜ ଅଛନ୍ତି, ସେଇମାନେ ହିଁ ଆସନ୍ତୁ, ତାକି ଅନନେସେସରିଲି ଗୋଟେ ସିଚୁଏସନ କ୍ରିଏଟ ନ ହଉ କି ସେଟା ଆମେ ଯେମିତି ଗାଁରେ ବାହାଘର ହଉଛି, ମାନେ ଗାଁ ଲୋକ ସବୁ ଆସିବେ, ଦୁନିଆ ବନ୍ଧୁବାନ୍ଧବ ଆସିବେ, ସେଇ ଟାଇପର ମାନେ ମୋଷ୍ଟଲି ଯୋଉ ସେଲିବ୍ରିଟି ମ୍ୟାରେଜ ହୁଏ, ସେଟା ମୋଷ୍ଟଲି ବହୁତ ପ୍ରାଇଭେଟ ଥାଏ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା ଯେ ବର୍ତ୍ତମାନ ଯେହେତୁ ଏତେ ସମୟ ଧରିକି ଚର୍ଚ୍ଚା ହେଉଛି ଆଉ ଏବଂ ଏକଥା ବି କୁହାଯାଉଛି ଅଧିକ ପିରିୟଡ଼ ସମୟ ପର୍ଯ୍ୟନ୍ତ, ଅଧିକ ସମୟ ପର୍ଯ୍ୟନ୍ତ ଏଭଳି କିଛି ଆୟୋଜନ କରାଯାଉଛି ଯାହା ଅନ୍ତତଃ ପକ୍ଷେ ତାଙ୍କ ଫ୍ୟାନ୍ମାନଙ୍କୁ ସୁହାଇବ, ତାଙ୍କ ଫ୍ୟାନ୍ମାନେ ଅନ୍ତତଃ ପକ୍ଷେ ଜାଣିଲେ ଖୁସି ହେବେ ଯେ କୋଉଭଳି ଭାବରେ ଭିତରେ ରହିକି ଏ ପୁରା ୱେଡିଂ ଚାଲିଛି। ସାର୍, ଆପଣ ବି ଜାଣିଛନ୍ତି ମ୍ୟାରେଜ୍ ଆରମ୍ଭ ହେବା ପୂର୍ବରୁ ଗୋଟେ ବଡ଼ କଣ୍ଟ୍ରୋଭର୍ସି ତିଆରି ହେଇଥିଲା। ଅନ୍ତତଃ ପକ୍ଷେ ଏହି କଣ୍ଟ୍ରୋଭର୍ସିରେ ଛିଟା ଏହି ବିବାହ ଉତ୍ସବରେ ନ ପଡ଼ୁ, ଏ ଆଶା ସମସ୍ତଙ୍କର ରହିବ।
ନା, ଆପଣ କୋଉ କଣ୍ଟ୍ରୋଭର୍ସି ପାଇଁ କଣ୍ଟ୍ରୋଭର୍ସି କହୁଛନ୍ତି?
ସାର୍, ଯୋଉ ରାସ୍ତାଟି ବ୍ଲକ୍ କରାଯାଇଥିଲା ଉଭୟଙ୍କ ବିବାହ ପାଇଁ, ଚୌଥ ମନ୍ଦିରକୁ ବ୍ଲକ୍ କରାଯାଇଥିଲା ବିବାହ ପାଇଁ, ଆପଣ ଜାଣିଛନ୍ତି?
ନାଇଁ, ନ୍ୟୁଜ ଯଦି ସେଟା ସତ ହେଇଥିବ, ତାହେଲେ ଗୁଡାଏ ଟାଇମରେ କଣ ହଉଛି, ମାନେ ଯୋଉ ସେଲିବ୍ରିଟି ମ୍ୟାରେଜ ରହୁଛି, ସେଟା ବେଳେ ବେଳେ କଣ ହଉଛି, ମାନେ କାଫି ମାନେ ପବ୍ଲିକ ନଜର ଆସୁଛି ତ, ତେଣୁ ଗୁଡାଏ ଲୋକ ଏକଠା ହବା, ଏ କରୋନା ପ୍ରୋଟୋକଲ ଭାୟୋଲେସନ ହବା, ପ୍ଲସ୍ ତାଙ୍କର ମାନେ ଆଉ କିଛି ଗୋଟେ ଏତେ ଲୋକ ଏକାଠି ହେଲା ମାନେ କଣ ତାଙ୍କ ଭିତରେ କଣ ଧକ୍କା ମୁକ୍କା ନ ହୋଇଯାଏ, ସେଇ ଟାଇପର କଣ ଗୋଟେ ସିଚୁଏସନ କ୍ରିଏଟ ହେଇଥିବ, ଯୋଉଥିପାଇଁ ବୋଧେ ଜିଲ୍ଲା ପ୍ରଶାସନ ସେମାନେ ବୋଧେ କାଫି ରେଷ୍ଟ୍ରିକ୍ସନ ନେଇଥିବେ, କାହିଁକିନା ଏଇଟା ଗୋଟେ ନର୍ମାଲ ମ୍ୟାରେଜ ନାହିଁ। But at the same time ମାନେ ପବ୍ଲିକକୁ ଡିସରପ୍ଟ, ପବ୍ଲିକର ଯୋଉ ଆକ୍ଟିଭିଟି ସେଟା ବି ଡିସରପ୍ଟ ହବା ନୁହଁ, କାହିଁକିନା ମ୍ୟାରେଜ ପର୍ସନାଲ ଆଫେୟାର, ତ ସେଟା ଗୋଟେ ପବ୍ଲିକକୁ ଆଫେକ୍ଟ କରିବା ଉଚିତ ନୁହଁ।
ବିଲକୁଲ, ତାହା ତ ଏବେ ମାମଲା କୋର୍ଟରେ ଅଛି, ତାପରେ ବି ଏହି ବାହାଘର କେତେ ଆଡ଼ମ୍ବରପୂର୍ଣ୍ଣ ହେଉଛି ଆଉ କ'ଣ ନୂଆ ଖବର ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।